ମଦ ବ୍ୟବସାୟୀ ଧୀରଜ ସାହୁଙ୍କ ମଦ ଭାଟିରୁ ଶହ ଶହ କୋଟି ଟଙ୍କା ଜବତ ଘଟଣାରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ବିଜେଡି ଓ କଂଗ୍ରେସର ଦୁର୍ନୀତି କାର୍ଯ୍ୟକୁ ବିଜେପି କଡ଼ା ସମାଲୋଚନା କରିବା ସହ ପୁରୀ ବିଜେପି ପକ୍ଷରୁ ପ୍ରତିବାଦ ସଭା କରାଯାଇଛି। ଦୁର୍ନୀତିଗ୍ରସ୍ତ ବିଜେଡି ଓ କଂଗ୍ରେସକୁ ଲୋକମାନେ ଆଗାମୀ ନିର୍ବାଚନରେ ପ୍ରତ୍ୟାଖ୍ୟାନ କରିବାକୁ ଲୋକଙ୍କୁ ଆହ୍ୱାନ ଦେଇଛି। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ସହ ମଦ ମାଫିଆ ତଥା କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଲିଙ୍କ ରହିଛି ବୋଲି କହିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଧୀରଜ ସାହୁଙ୍କ କଳା ସାମ୍ରାଜ୍ୟ ଜଣାପଡ଼ିବା ପରେ କଂଗ୍ରେସ କେବଳ ଲୋକଙ୍କ ଟଙ୍କା ଲୁଟି ଦୁର୍ନୀତିରେ ବୁଡ଼ି ରହିଥିବା ସ୍ପଷ୍ଟ ହୋଇଛି। ରାଜ୍ୟ ସରକାରଙ୍କ ତଦନ୍ତକାରୀ ଏଜେନ୍ସି କାହିଁକି ଏହାର ଟେର୍ ପାଇଲେନି? ମଦ ମାଫିଆ ଧୀରଜ ସାହୁଙ୍କ କଳା ସାମ୍ରାଜ୍ୟକୁ ବିଜେଡି ସମର୍ଥନ କରି ବିପୁଳ କଳା ଟଙ୍କା ପାଇଛି ବୋଲି ଅଭିଯୋଗ କରିଛନ୍ତି ଲେଖାଶ୍ରୀ।
ଯେ କଂଗ୍ରେସ ଆଉ ବିଜେଡି ମିଶିକିରି ଏ ଭ୍ରଷ୍ଟାଚାରକୁ କରିଛନ୍ତି। ତେଣୁ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଯେ ଗୋଟେ ଦେଶବାସୀଙ୍କର ଗୋଟେ ଟଙ୍କା ବି କିଏ ଖାଇପାରିବନି, ଯିଏ ଖାଇବ ତାକୁ ଆଦାୟ କରାଯିବ ଏବଂ ସେ ଦୋଷୀକୁ ବି ଦଣ୍ଡିତ କରାଯିବ। ତେଣୁ କଂଗ୍ରେସ ଆଉ ବିଜେଡି ଉଭୟ ଏଇ ଭିତରେ ଏଇ ଦୁର୍ନୀତିରେ ସାମିଲ, ୟାଙ୍କୁ ଦଣ୍ଡିତ କରିବାର ଆବଶ୍ୟକତା ରହିଛି, ତଦନ୍ତ ହେବାର ଆବଶ୍ୟକତା ରହିଛି। ଆଜି ସବୁ ଜିଲ୍ଲାର ସବୁ ସବ୍ ଡିଭିଜନରେ ଭାରତୀୟ ଜନତା ପାର୍ଟି এই ବିକ୍ଷୋଭ କରୁଛି ଏବଂ এই ବିକ୍ଷୋଭରେ ହଜାର ହଜାର ଲୋକ, ସାଧାରଣ ଜନତା ସାମିଲ।